ଦେଖନ୍ତୁ, ଆମେ 9 ତାରିଖରେ ଓଲା, ଉବର ଆଉ ରାପିଡ଼ୋକୁ, ବିଦେଶୀ କମ୍ପାନୀମାନଙ୍କୁ ବାଇକଟ୍ କରିବାକୁ ବାଇକଟ୍ କରିଥିଲୁ ଓ ରାଜରାସ୍ତାକୁ ଓହ୍ଲେଇ ବୋଲି ଆମେମାନେ ରାଜରାସ୍ତାରେ ଓହ୍ଲେଇ ବୋଲି ଆମେ ବାହାରିଥିଲୁ। କିନ୍ତୁ ଯେହେତୁ ସରକାରଙ୍କର ପ୍ରତିଶ୍ରୁତି ଦେଲେ ଯେ ନାହିଁ, ଆପଣଙ୍କର ସମସ୍ୟା ସମାଧାନ କରିବୁ ବୋଲି, ତା ସହିତ ଆର୍ଟିଓଙ୍କୁ, ଯେହେତୁ ଏଇଟା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଆର୍ଟିଓକୁ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି, ଆମେ ଆର୍ଟିଓକୁ ବି ପଚାରିଥିଲୁ, କାହିଁକି ଏତେ ଦିନ ହେଲା ଆମେ ବାରମ୍ବାର ଆନ୍ଦୋଳନ କରି ଆସୁଛୁ, ଆପଣମାନେ କହୁଛନ୍ତି ଯେ ଆମେ ଏହାର ସମସ୍ୟାର ସମାଧାନ କରିବୁ, କ'ଣ ଅସୁବିଧା ହେଉଛି ଯେ ସମାଧାନ କରୁନାହାନ୍ତି? କି ସରକାରଙ୍କ ଉପରେ ନା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଉପରେ ନା ସରକାର ଚଳାଉଛନ୍ତି ଏଇ ତିନିଟା ଫିରିଙ୍ଗ କମ୍ପାନୀ ମାନେ ଯଦି ଆମ ଓଡ଼ିଶାକୁ ଚଳାଉଛନ୍ତି? କାରଣ ଆମ ଓଡ଼ିଶା ସରକାର ଓଡ଼ିଶା ଅସ୍ମିତା କହିକି ଆସିଥିଲେ। ଯଦି ଓଡ଼ିଶା ଅସ୍ମିତା କହିକି ଆସିଥିଲେ, ଯଦି ଏଇ ଓଡ଼ିଶା ସରକାରଙ୍କୁ ଏ ଫିରିଙ୍ଗ କମ୍ପାନୀ, ତିନୋଟି ଫିରିଙ୍ଗ କମ୍ପାନୀ ଆମକୁ ମାନୁନାହାନ୍ତି ବା ଚଳାଇ ପାରୁ ଆମ ସରକାରଙ୍କୁ ମାନୁନାହାନ୍ତି ସରକାର, ତାହେଲେ ଦୁଃଖଦାୟକ ପରିତାପ୍ତର ବିଷୟ। ଆମକୁ ଆମେ ସେଥିପାଇଁ ଦୁଃଖିତ, ମର୍ମାହତ ବି ଆମ ଜନସାଧାରଣ ସହିତ ଆମର ଅଟୋ ଚାଳକ ଭାଇ ବନ୍ଧୁମାନେ, କାରଣ ଆମେ ଆଶା ରଖୁଛୁ ତୁରନ୍ତ।
ଆପଣ 9 ଜୁନରେ ବନ୍ଦ କରିବା ପାଇଁ କହିଥିଲେ, ଯେଉଁ କ'ଣ କହିଲେ ସରକାର?
ସରକାର ଏହା କହିଲେ ଆଲୋଚନା କରିବୁ। ଯେହେତୁ ଇଲେକ୍ସନ୍ ସରିଥିଲା, ଆମର ସରକାର ବର୍ଷେ ପୂର୍ତ୍ତି ହେଇଛି, ଆମେ ବର୍ଷେ ପୂର୍ତ୍ତି ହେଇଛି, ଆମେ ଧୀରେ ଧୀରେ ସବୁ ସମାଧାନ କରିଦେବୁ ବୋଲି। କିନ୍ତୁ ଏଇଟା ଇଏ ବହୁତ ଦିନର ସମସ୍ୟା ହେଲାଣି। ପୂର୍ବ ସରକାର ଥିଲା, ବର୍ତ୍ତମାନ ବି ସରକାର ଆସିଲାଣି। ବର୍ତ୍ତମାନ ସରକାର ଏଇଥିପାଇଁ ହେଲାଣି, ଯଦି ଆସିଲାଣି, ଏଇଟା ଇଏ କମ୍ପାନୀ ଦୀର୍ଘ ଯେଉଁ ଆମ ପେହେଲଗାମ ଆଟାକ୍ ହେଇଥିଲା, ଯେତେବେଳେ ଆମର ବହୁ ନିରୀହ ଲୋକ ଜନସାଧାରଣଙ୍କୁ ଆତଙ୍କବାଦୀ ମାରିଥିଲେ, ଯେତେବେଳେ ଆମର ସୈନିକମାନେ ଯେତେବେଳେ ପାକିସ୍ତାନ ଉପରେ ଜବାବ ଦେଇଥିଲେ, ସେତେବେଳେ ଏଇ ଯେଉଁ ଫିରିଙ୍ଗ କମ୍ପାନୀ ଯେଉଁମାନେ ଆସିକି ଆମ ଭାରତରେ ରାଜ କରୁଛନ୍ତି, ଆମ ଟାକ୍ସ ନେଇକି ତାଙ୍କ ଦେଶକୁ ଯାଉଛନ୍ତି, ସେଇମାନେ ସପୋର୍ଟ କରିଥିଲେ। ତୁର୍କୀ ହେଉ, ଆମେରିକା ହେଉ, ଚାଇନା ହେଉ, ଏଇ କମ୍ପାନୀ ମାନେ ସପୋର୍ଟ କରିଥିଲେ। ତେଣୁକରି ଆମେ ସରକାରଙ୍କୁ କହିବା କଥା, ଯଦି ଏଇ ଲୋକମାନେ ଆମ ପିଠିରେ ଛୁରୀ ମାରୁଛନ୍ତି, ଆମ ଦେଶକୁ ପ୍ରତି ବେଇମାନ କାମ କରୁଛନ୍ତି, ଏଇ ଲୋକର ସଂସ୍ଥା ଲୋକ ଆମ ଟାକ୍ସ ନେଇକି କେମିତି ସେ ତାଙ୍କ ଦେଶକୁ ଯିବେ? ଆମ ଟାକ୍ସ କାହିଁକି ଆମ ଦେଶରେ?
ବିଗତ ଦିନରେ ଦେଖିଛେ ଆମର।
ସେଇ ତ ପରିତାପ୍ତର ବିଷୟ। କଥା ଶୁଣିଛନ୍ତି କ'ଣ, ମଝିରେ ବାଇକ୍ ବନ୍ଦ କରିଥିଲେ, ପ୍ରାଇଭେଟ୍ ବାଇକ୍ ବନ୍ଦ କରିଥିଲେ, କମ୍ପାନୀର କିଛି ଷ୍ଟାଫ୍କୁ ଆରେଷ୍ଟ କରିଥିଲେ। କିନ୍ତୁ କ'ଣ ଘଟିଲା କେଜାଣି, ଇଲେକ୍ସନ୍ ପରେ ପରେ ଫେର ବାଇକ୍, ପ୍ରାଇଭେଟ୍ ବାଇକ୍ ଚାଲୁ ହେଲା। ସେ କମ୍ପାନୀ ମାନେ ମନମାନି ଚଳେଇଲେ, ମନ ଇଚ୍ଛା ରେଟ୍, ମନ ଇଚ୍ଛା ଗାଇଡ଼ଲାଇନ୍ ନାହିଁ। ଆମେ କହିବା କଥା କମ୍ପାନୀର ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ହେଉ, କମ୍ପାନୀର ନିର୍ଦ୍ଦିଷ୍ଟ ରେଟ୍ ଥାଉ। ଯଦି କମ୍ପାନୀ ଆପଣଙ୍କମାନଙ୍କ ସହିତ କ'ଣ ଏମ୍ୟୁ ଏଗ୍ରିମେଣ୍ଟ ହେଇଛି କିମ୍ବା ଆପଣମାନଙ୍କର କ'ଣ ତାଙ୍କ ସହିତ ଚାଲିଛି, ତ ସେମାନଙ୍କୁ ଗାଇଡ଼ଲାଇନ୍ ଅଣ୍ଡରରେ, ଆମ ସରକାରଙ୍କ ଅଣ୍ଡରରେ କାମ କରୁ। ସେ ସରକାର ଉପରେ ନୁହଁ ତ ନା ଯେ ମନ ଇଚ୍ଛା ରେଟ୍ କମେଇଦେବେ, ବଢ଼େଇ। ଆପଣ ଆମେ ମାନେ ଅନୁରୋଧ କରିଥିଲୁ, ଆମେ ସ୍ୱଦେଶୀ ଆପ୍ ଆସୁ, ଓଡ଼ିଶା ଯାତ୍ରୀ ଆପଣମାନେ ଲଞ୍ଚ କଲେ। ଯଦି ଓଡ଼ିଶା ଯାତ୍ରୀକି ଲଞ୍ଚ କଲେ, ତ ଓଡ଼ିଶା ଯାତ୍ରୀ ଠିକ୍ରେ ତାକୁ ପ୍ରେଜେଣ୍ଟ କାହିଁକି କରୁନାହାନ୍ତି ଆପଣମାନେ? ଓଡ଼ିଶା ଯାତ୍ରୀ କାହିଁକି ତାକୁ ଲୋକଙ୍କ ଜନସାଧାରଣଙ୍କ ପହଞ୍ଚୁନାହାନ୍ତି କାହିଁକି? ଆମେ ବି ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଏ ବିଦେଶୀ ଫିରିଙ୍ଗ କମ୍ପାନୀ, ଏଇ ଟାଉଟର କମ୍ପାନୀମାନଙ୍କୁ ବାଇକଟ୍ କରନ୍ତୁ, ଆମର ଓଡ଼ିଶା ଯାତ୍ରୀ ବା ସ୍ୱଦେଶୀ ଆପକୁ ଗ୍ରହଣ କରନ୍ତୁ। ଆଉ ଆମର ଏଇ ଯେଉଁ ଶହ ଶହ କୋଟି ଟଙ୍କା, ଓଲା 100 କୋଟି, ଉବର 100 କୋଟି, ରାପିଡ଼ୋ ଶହେ ଶହେ କୋଟି ଟଙ୍କା ଲେଖେ ନେଇ ସେ ବାହାରକୁ ପଳାଉଛନ୍ତି, ଆମ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥରେ ଲାଗୁ। ଓଡ଼ିଶାଙ୍କର ଏଇ ଯେଉଁ ଗରିବ ଜନସାଧାରଣ, ଯେଉଁମାନେ ଖଟିଖିଆ, ଯେଉଁମାନେ ଅସୁବିଧାର ସମ୍ମୁଖୀନ, ସେ ରାସ୍ତାଘାଟ ସବୁଥିରେ ଲାଗୁ ଏଇ ଟ୍ୟାକ୍ସଟି। କାହିଁକି ସେ ଫିରିଙ୍ଗ କମ୍ପାନୀ ଆମ ଟ୍ୟାକ୍ସ ନେଇକି ତାଙ୍କ ଦେଶକୁ ପଳାଇବେ? ଯେଉଁଟା ବେଇମାନ, ଯେଉଁଟା ଦେଶ, ଆମ ଦେଶ ପ୍ରତି ଗଦ୍ଦାର, ଆମ ଦେଶର ସୈନିକ, ଆମ ଦେଶ ଲୋକଙ୍କୁ ଆଣିକି ଆତଙ୍କବାଦୀ ପୁରଉଛନ୍ତି, ମାରୁଛନ୍ତି, ସେଇ ସରକାର ସେଇ ଲୋକମାନଙ୍କୁ କାହିଁକି ଚାଲିବ? ମୁଁ ସେଥିପାଇଁ ଆମେ ଅନୁରୋଧ କରୁଛୁ, ଯଦି ସରକାର ଆମର ଏଇ ଯଦି ଆଗାମୀ ଯେଉଁ ଦିନ ଆମକୁ ରଥଯାତ୍ରା ସମୟ ଦେଇଛନ୍ତି ବା ରଥଯାତ୍ରା ପରେ କି ରଥଯାତ୍ରା ଭିତରେ ଆମ ସହିତ ଆଲୋଚନା କରିବେ, ଯଦି ଆଲୋଚନା ନ କରୁଛନ୍ତି, ଆମେ ବାଧ୍ୟ ହେବୁ ରାଜରାସ୍ତା ପିଲା ଛୁଆଙ୍କୁ ଧରିବୁ। ଏହା ସହିତ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ପୁରୀରେ 1200 ଗାଡ଼ିକି ଫ୍ରିରେ ଚଲାଉଛନ୍ତି, ଆମ ଭୁବନେଶ୍ୱରରେ ବି 100 200 ଗାଡ଼ି ଦିଅନ୍ତୁ, ଆମେ ଭୁବନେଶ୍ୱର ପୁରୀ ବି ମାଗଣା ନେଇକି ଯିବୁ ଆପଣମାନଙ୍କ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। ଯଦି ଆପଣମାନେ ଭୁବନେଶ୍ୱର ପୁରୀରେ 1200 ଗାଡ଼ିକି ଓଡ଼ିଶା ଯାତ୍ରୀ ମାଧ୍ୟମରେ ବା ଗଭର୍ଣ୍ଣମେଣ୍ଟ ଦ୍ୱାରା, ଏଠାର ଲୋକଙ୍କୁ ବି ଜନସାଧାରଣଙ୍କୁ ଦିଅନ୍ତୁ ଗୋଟେ ବର୍ଷ ଗୋଟେ ଦିନ। ଆପଣ କୁହନ୍ତି ବର୍ଷେ ପୂର୍ତ୍ତି ହେଲା, ଆମକୁ 5 ଦିନ ଦିଅନ୍ତୁ, 3 ଦିନ ଦିଅନ୍ତୁ, ଆମେ ମାଗଣାରେ ଚଲେଇବୁ। ଆମକୁ 500 1000 ଟଙ୍କା ଦେଲେ ବି ଆମେ ମାଗଣାରେ ଚଲେଇବୁ, କି 500 ଟଙ୍କା ଦେଲେ ବି ମାଗଣାରେ ଚଲେଇବୁ। କମ୍ପାନୀ ଫିରିଙ୍ଗ କମ୍ପାନୀ ଆମେ ଉପାଡ଼ି ଫୋପାଡ଼ିବାକୁ ଚାହୁଁଛୁ। ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଆମେ ସପୋର୍ଟ କରିବାକୁ ଚାହୁଁଛୁ। ଆଉ ଯଦି ୟାପରେ ନ କରିବେ, ଆମେ ଜାଣିବୁ ଓଡ଼ିଶା ଅସ୍ମିତା ମିଛରେ କହିଛନ୍ତି, ସରକାର ଆମ କଥା ଶୁଣିବାକୁ ନାରାଜ ହେଇଛନ୍ତି।